ଜିଲ୍ଲାରେ ପ୍ରହସନ ପାଲଟିଛି ଧାନ ମଣ୍ଡି। 10 ଦିନ ପରେ ବି ହୋଇପାରୁନି ଧାନ କିଣା। ଧୂଆଁବାଣ ପାଲଟିଛି ଯୋଗାଣ ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଚାଷୀଙ୍କ ମହଲରେ ତେଜୁଛି ଅସନ୍ତୋଷ। କୋରାପୁଟ ଜିଲ୍ଲାରେ ଡିଏଲ୍ପିସି ବୈଠକରେ ଗତ 11 ତାରିଖରେ ଧାନ ମଣ୍ଡି ଆରମ୍ଭ ହେବ ବୋଲି ନିଷ୍ପତ୍ତି ହୋଇଥିଲା। ଆଉ ଗତ 11 ତାରିଖରେ ମଣ୍ଡିର ଶୁଭାରମ୍ଭ ବି କରାଗଲା। କିନ୍ତୁ ଦୀର୍ଘ 10 ଦିନ ବିତି ଯାଇଥିଲେ ସୁଦ୍ଧା ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଧାନ ବିକ୍ରି ପାଇଁ ଟୋକେନ୍ ବାହାରିବା ଏକ ସପ୍ତାହ ହେଲାଣି। ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲାଯାଇନଥିବାରୁ ଧାନ ବିକ୍ରି କରିପାରୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଚାଷୀମାନେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିବା ସହ ଜିଲ୍ଲା ଯୋଗାଣ ବିଭାଗ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହା ସତ୍ତ୍ୱେ ବି କୌଣସି ସୁଫଳ ମିଳିନଥିବା ଚାଷୀ ଅଭିଯୋଗ କରିଛନ୍ତି।
ଛଟନି ଛଟନି କରିବା ପାଇଁ ଚାଷୀକି ସେ ପରିସ୍ଥିତିରେ ପକା ହେଉଛି, ଯାହାଦ୍ୱାରା କି ଚାଷୀ ବଳେ କହିଦେବେ, ଆମଠୁ ଯାହା କାଟୁଛ କାଟ, ଆମକୁ ଧାନ ଉଠେଇ ଦିଅ। ଚାଷୀମାନେ ତ ବହୁତ ଚିନ୍ତାରେ ଅଛନ୍ତି ସାର୍। ଯଦି ବର୍ଷା ହେବ, ଧାନର କ୍ୱାଲିଟି ଖରାପ ହେବ, ତାହେଲେ ଚାଷୀ ଦାୟୀ ରହିବେ ନାହିଁ। ତାର କ୍ୱାଲିଟି ଖରାପ ପାଇଁ ପ୍ରଶାସନ ହିଁ ଦାୟୀ ରହିବ। ନାଇଁ, ମନ୍ତ୍ରୀ କିମ୍ବା ପ୍ରଶାସନିକ ଅଧିକାରୀ କହିଦେଉଛନ୍ତି, କିନ୍ତୁ କୌଣସି ବ୍ୟବସ୍ଥା କରାଯାଉନାହିଁ ଯେ ଧାନ କେମିତି ଉଠିବ। ଆଉ ଆ ପରଠୁ ଯଦି ଧାନ କାଲିକି ନ ଉଠିବ, ପରଦିନଠୁ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ।
11 ତାରିଖରୁ ଆମର ଟୋକେନ୍ ଆସିସାରିଲାଣି, ଆମକୁ ଜଷ୍ଟ ୱାର୍ଣ୍ଣିଂ ମେସେଜ୍ ବି ଆସିସାରିଲାଣି। ତ 3500 ଉଠିବା ପାଇଁ ଆମର 30ରୁ 60ଟା ଚାଷୀର ଟୋକେନ୍ ବାହାରୁଛି। ସୋ ଟୋକେନ୍ ବାହାରିଲେ ସମସ୍ତେ ମଣ୍ଡିକି ଧାନ ଆଣିଛନ୍ତି। ଆର୍ଏମ୍ସିର ଏତେ ତାଙ୍କର ମନମାନି, କୌଣସି ଜାଗାରେ ଠିକ୍ ଭାବରେ ପଲିଥିନ୍ ଦେଇନାହାନ୍ତି, ଠିକ୍ ଭାବରେ ଲାଇଟ୍ ଲାଗିନାହିଁ, CCTV ଏପର୍ଯ୍ୟନ୍ତ ଲାଗିନାହିଁ। ତ 11 ତାରିଖ ଯେହେତୁ ଆମର ମଣ୍ଡି ଷ୍ଟାର୍ଟ ହେଲାଣି, ତ ଆମ ଚାଷୀ, ସମଗ୍ର କୋରାପୁଟ ଜିଲ୍ଲାର ଚାଷୀ ହତାଶ ହେଇକରି ବସିଛନ୍ତି।
ଧାନ କିଣା ନେଇ ଯୋଗାଣ ବିଭାଗ ପକ୍ଷରୁ ମଧ୍ୟ ସ୍ପଷ୍ଟ ଉତ୍ତର ମିଳିପାରୁନାହିଁ। ଖୁବ୍ଶୀଘ୍ର ଧାନ କିଣା ଆରମ୍ଭ ହେବ ବୋଲି କହି କଥାକୁ ଟାଳି ଦେଉଛନ୍ତି। ସେପଟେ ଗତ 17 ତାରିଖରେ ଯୋଗାଣ ମନ୍ତ୍ରୀଙ୍କ କୋରାପୁଟ ଗସ୍ତ ସମୟରେ ବିଭିନ୍ନ ମଣ୍ଡି ବୁଲି ସ୍ଥିତି ପରଖିଥିଲେ। ମନ୍ତ୍ରୀ ଶୁଭାରମ୍ଭ କରିଥିବା ମଣ୍ଡିରୁ ମାତ୍ର 4 ଜଣ ଚାଷୀଙ୍କ 355 କ୍ୱିଣ୍ଟାଲ ଧାନ କିଣାଯାଇଥିଲା। ଏହାପରେ ସବୁ ଠପ୍। ମନ୍ତ୍ରୀଙ୍କ ପ୍ରତିଶ୍ରୁତି ଧୂଆଁବାଣ ପାଲଟିଥିବା ଚାଷୀ ଅଭିଯୋଗ କରିଛନ୍ତି।
କାଲିଠୁ ଆମର ଆରମ୍ଭ କରିବା ପାଇଁ ମୁଁ କହୁଛି, ହେଲା।
ଧାନ କେବେ ଉଠିବ ଧାନ?
ହଁ, କିଣା ସରିଲା ପରେ ତ ଉଠିବ ନା।
ହଁ, କେବେ କିଣା କାହିଁକି କିଣା ହେଲାନି 11 ତାରିଖଠୁ ଆଜି ଯାଏଁ?
DRCS। ନାଇଁ, ଆମର ସେଇ ଟିକେ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ଜଷ୍ଟ ପର ଫରବ ଥିଲା, ଏବେ ଆରମ୍ଭ ହେଇଯିବ। ନାଇଁ, ଆମର ତ କିଣିବା ପାଇଁ ପ୍ରୋସିଜର ଚାଲିଛି, ଆରମ୍ଭ ହେବ ଆଉ କାଲିଠୁ ଆଉ।
କେତେ ଧାନ ଉଠିଲାଣି?
400 କେତେ, 300 କେତେ।
ଆପଣ ମଧ୍ୟ ଜାଣିନାହାନ୍ତି?
ନା, 300 ଆଜ୍ଞା।
ଆପଣ ଏସିଏସ୍ ଅଛନ୍ତି, କିନ୍ତୁ କେତେ ଧାନ ଉଠିଛି ଜାଣିନାହାନ୍ତି?
ନାଇଁ, ସେତିକି ଉଠିଛି ତ ଆଉ ଠିକ୍ ଅଛି।
ହେଲେ ଉଠିବ ବୋଲି?
ହଁ।
କନଫର୍ମ?
କନଫର୍ମ।
ସିଓର?
ଆଜି ମଣ୍ଡି ପୁରା ବ୍ୟବସ୍ଥିତ ହେବ। ଆଜି କିଣା ହେଇଛି, ମୋ ଆଗରେ ବି ଗୁଡ଼ାଏ ଜାଗାରେ କିଣା ହେଇଛି। 2ଟା ମଣ୍ଡି ମୁଁ ବୁଲିଛି। ଯାଉ ଧୀରେ ଧୀରେ ବ୍ୟବସ୍ଥିତ କରିଦିଆଯିବ। ଏଫ୍ଏକ୍ୟୁ ମାନ ଉପରେ ଚାଷୀମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। କାହିଁକି ନା ମୁଁ କେବଳ କହିଛି ଶୁଖେଇକି ଧାନ ଟିକେ ଆଣନ୍ତୁ, ଆଉ ଝାଡ଼ି ଝୁଡ଼ିକି ଟିକେ ଆଉ କୁଟା କାଟି ନଥିବ ଆଣନ୍ତୁ।
ଚଳିତ ବର୍ଷ ଜିଲ୍ଲାରେ ଧାନ ଚାଷ ଭଲ ହୋଇଥିବାରୁ ଦୁଇ ପଇସା ପାଇବା ଆଶା ରଖିଥିଲେ ଚାଷୀ। ହେଲେ ଲଘୁଚାପ ଜନିତ ଅଦିନିଆ ବର୍ଷା ଆରମ୍ଭ ହୋଇଯାଇଥିବାରୁ କିପରି ଫସଲକୁ ସୁରକ୍ଷା ଦେବେ ସେ ନେଇ ଚିନ୍ତାରେ ସମସ୍ତେ। ଯଦି ଧାନ କିଣା ବିଳମ୍ବ ହୁଏ ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।